ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ କବିତା-ମଙ୍ଗଳେ ଅଇଲା ଉଷାର ତୃତୀୟ ପର୍ଯ୍ୟାୟରେ ପହଞ୍ଚି ସାରିଛେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା କବିତାଟି ଆଉ କି ବାର୍ତ୍ତା ପ୍ରଦାନ କରେ, ତାହା ଆଜି ଆମେ ଦେଖିବା। ଏହି ତପସ୍ୱିନୀ କାବ୍ୟର ମଙ୍ଗଳେ ଅଇଲା ଉଷାର ଷଷ୍ଠ ପଦଟି ଦେଖ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଏଠାରେ କବି ବାର୍ତ୍ତା ଦେଉଛନ୍ତି ଯେ ସେ ମୁନି ଆଶ୍ରମରେ ବା ବାଲ୍ମୀକି ଆଶ୍ରମରେ ଯେଉଁ ବ୍ରହ୍ମଚାରିଣୀ ଥିଲେ, ତାଙ୍କ ନାଁ ହେଉଛି ଅନୁକମ୍ପା ଏବଂ ସେ ଜନକ ନନ୍ଦିନୀଙ୍କ ପାଖକୁ ଆସିଛନ୍ତି। ତପସ୍ୱିନୀ ହେଉଛନ୍ତି ଜନକ ନନ୍ଦିନୀ। ତାଙ୍କ ପାଶେ ଆସିକି ଛିଡ଼ା ହେଉଛନ୍ତି ଏବଂ କହୁଛନ୍ତି, ହେ ବୈଦେହୀ, ତୁମେ ଉଠିଯାଅ, ତୁମେ ଉଷା ସୁକୁମାର ଦେହି, ଉଷା କେମିତି ଏକ ସୁକୁମାର ଦେହ ଧାରଣ କରିକି ତୁମକୁ ଦର୍ଶନ ଦେବା ପାଇଁ ଅତି ତୋଷରେ, ଅତି ଖୁସିରେ ଆସିଛି। ଏମିତିକି ସେଇ ପବିତ୍ର ତମସା ନଦୀ ମଧ୍ୟ ବହି ଯାଉଥିବାର ଦୃଶ୍ୟ ଏଠାରେ ବର୍ଣ୍ଣନା କରୁଛନ୍ତି କବି। ତମସା ରହିଛି ଅନାଇ ଯେ ହେ ସତୀ ସୀତା, ତମସା ନଦୀ ତୁମକୁ ଅନାଇ ରହିଛି। ଏଇ ତମସା ନଦୀଟା ବହିଯାଉଛି ବାଲ୍ମୀକି ଆଶ୍ରମ ନିକଟ ଦେଇ କୋଳ କରି ଥରେ ସୁଖ ଲଭିବା ପାଇଁ ଏବଂ ତମସା ନଦୀ ତୁମକୁ କୋଳାଗ୍ରତ କରିବ ଏବଂ ସୁଖ ଲାଭ କରିବ, ଏହି ଆଶାରେ ତୁମକୁ ଅପେକ୍ଷା କରିଛି। ହେ ମହାସତୀ ସୀତା, ତୁମେ ଆସ ବୋଲିକି ଅନୁକମ୍ପା ଡାକୁଛନ୍ତି ମହାସତୀ ସୀତାଙ୍କୁ। ଶବ୍ଦାର୍ଥ ଦେଖ। ଅନୁକମ୍ପା ହେଲେ ବାଲ୍ମୀକିଙ୍କର ଆଶ୍ରମର ଜଣେ ତପସ୍ୱିନୀ। ବିଧିରେ ହେଲା ଉପଚାରରେ, ବୈଦେହୀ ହେଲା ବିଦେହର ରାଜକନ୍ୟା ସୀତା। ତାପରେ ତୋଷ କହିଲେ ଖୁସି କରାଇବା। ପରବର୍ତ୍ତୀ ପଦ ଦେଖିବା। ସପ୍ତମ ପଦରେ ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖରରଶ୍ମିର ପ୍ରତିବିମ୍ବ ପରି ବୀର ରାମମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୋତ୍ଥିତ ଜାନକୀ ସତୀ। ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ଯେତେବେଳେ ମହାସତୀ ସୀତାଙ୍କୁ ଅନୁକମ୍ପା ଡାକୁଛନ୍ତି, ସେହି ସମୟରେ ମହାସତୀ ସୀତା ତ ଉଠୁଛନ୍ତି। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖରରଶ୍ମିର, ଯେମିତି ପଦ୍ମଫୁଲ ଫୁଟିଥାଏ ଏବଂ ତାର ପାଖୁଡ଼ାରେ ବା ଦଳମାନଙ୍କରେ ଶିଶିର ବିନ୍ଦୁ ପଡ଼ିଥାଏ, ଆଉ ଯେତେବେଳେ ଖରରଶ୍ମି ବା ସୂର୍ଯ୍ୟଙ୍କର କିରଣ ପଡ଼େ, ଆଉ ସୂର୍ଯ୍ୟଙ୍କର କିରଣରେ ଯେମିତି ସ୍ଫଟିକ ବା ଝଳସି ଉଠେ ପଦ୍ମର ପାଖୁଡ଼ା, ଠିକ୍ ସେମିତି ରାମଙ୍କର ବୀରମୂର୍ତ୍ତିଟି କାହାର ନୟନରେ ଝଳସି ଉଠିଛି? ମହାସତୀ ସୀତାଙ୍କର ନୟନରେ ଝଳସି ଉଠିଛି। ହୁଏତ ସେ ଶୋକ ଜର୍ଜରିତ ରାତ୍ରି ବିତେଇ ଦେଇଛନ୍ତି, କିନ୍ତୁ ସେ ଶୋକ ଜର୍ଜରିତ ରାତ୍ରି ବିତି ସାରିବା ପରେ ସେ ଆସନରୁ ଉତ୍ଥିତ ହେଇଛନ୍ତି ବା ବାହାରିଛନ୍ତି ଏବଂ ଅନୁକମ୍ପାଙ୍କର ପୟରେ ନମସ୍କାର କରିଛନ୍ତି। ଏମିତିକି ଉଷାଙ୍କୁ ମଧ୍ୟ ସେ ପଦବନ୍ଦନା କରିଛନ୍ତି ବିନୟତାର ସହିତ। ଶବ୍ଦାର୍ଥ ଦିଆଯାଇଛି, ଦେଖିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯାଇଛି ବହୁ ବୈକଳ୍ପିକ ପ୍ରଶ୍ନାବଳୀ। ଆମେ ଦେଖିପାରିବା, ଅନୁକମ୍ପା କିଏ, କାହାକୁ ଉଷା ସୁକୁମାର ଦେହି ବୋଲି କୁହାଯାଇଛି, ସତୀଙ୍କର ଶୋକଜର୍ଜରିତ ଚିତ୍ତରେ କାହାର ପ୍ରତିମୂର୍ତ୍ତି ଉଦ୍ଭାସିତ, କିଏ ବିନୟର ସହିତ ଉଷାଙ୍କର ପାଦବନ୍ଦନା କରିଛନ୍ତି। ଏହି ପ୍ରକାର ଦେଖିପାରିବା ଏବଂ ଏଇଟା ଗୁଗୁଲ୍ ମିଟ୍ କ୍ଲାସ୍ରେ ପୁଣି ବିଶଦ ଭାବରେ ଆଲୋଚନା କରିବା। ଧନ୍ୟବାଦ।